କ'ଣ ହେଲା?
A few moments later.
O hello ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ମୁଁ ଯାଉଛି ଚାଲି ଚାଲିକି, ଯେଉଁଟାକି ଆମ ଗାଡ଼ିର ତେଲ ସରିଗଲା। ତ ତେଲ ନେବା ପାଇଁ ଆସିଥିଲି। ପାଖାପାଖି 1 କିଲୋମିଟର ଗାଡ଼ି ଅଛି ପୁରା ଆଗରେ ପୁରା। ମୁଁ ଆସି ଚାଲି ଚାଲିକିରି। ତ ଜାଣିଛ ତ, ଆମ ତପୁନ ଭାଇ ସେମାନେ ଆସିବେନି ଗାଡ଼ି ତେଲ ନେବା ପାଇଁ, ତ ମୋତେ ହିଁ ଆସିବା ପାଇଁ ପଡ଼ିଲା। ତ ସେଠି ଗୋଟେ ଲୋକ ଥିଲା, ତ ସେ ମୋତେ ଆସିକି ତେଲ ଦୋକାନ ଛାଡ଼ିଦେଲା। ମୁଁ ଏବେ ତେଲ ନେଇକି ଚାଲି ଚାଲି ଯାଉଛି। ତ ସେଇଠି ତେଲ ଢାଳିବା ଗାଡ଼ିର, ସ୍କୁଟିର। ଆଉ ସ୍କୁଟିର ମାଇଲେଜ ବହୁତ କମ୍ ଦେଖ। ତ ସ୍କୁଟିର ମାଇଲେଜ ବହୁତ କମ୍ ଦେଖା। ପାଖାପାଖି ତେଲ ଲିଟର ଢାଳିଥିଲୁ କାଲି, ଆଜି ସରିଗଲା। ତ ବର୍ତ୍ତମାନ ଆହୁରି ପାଖାପାଖି ଅଧା କିଲୋମିଟର ମୁଁ ଆସିସାରିଛି ଚାଲି ଚାଲିକି। ଆଉ ଗାଡ଼ି ବି କେହି ଆସୁନାହାନ୍ତି, ଯେଉଁଟାକି ଗୋଟେ ପ୍ୟାସେଞ୍ଜର ମାଗିକି ଯାଇଥାନ୍ତି ଗାଡ଼ି ପାଖକୁ। ଆଉ ଆହୁରି ବହୁତ ଦୂର ଆଣ୍ଡ ଖରା ବି ବହୁତ ଜୋରରେ ଦେଉଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଖରା, ବହୁତ ସାରା ଖରା ଦେଉଛି ଆଉ ବହୁତ ଗରମ ବି ବହୁତ ଜୋର ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ, ତ ଆଜି ଆମେ ଯିବା ଗୋଟେ ନୂଆ ଜାଗା। ଆମେ ଆସିଛୁ କଲେଜ ଡ୍ରେସ୍ରେ। ତ ଆପଣଙ୍କୁ ଗୋଟେ ଆମର ଗୋଟେ ବହୁତ ଭଲ ମନ୍ଦିର ଅଛି ସେଇଠି ଆମର ପାହାଡ଼ ଉପରେ। ତ ସେଇ ମନ୍ଦିର ପାଖକୁ ଯିବା, ସେଇଠି ଆମକୁ ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତାପରେ ଆମେ ଯିବା କଲେଜକୁ। କଲେଜ କ'ଣ କ'ଣ ମଜାମସ୍ତି ଆଣ୍ଡ ମନ୍ଦିରରେ ସବୁ କ'ଣ କ'ଣ ଅଛି, ମୁଁ ତୁମକୁ ଦେଖେଇବି। ବହୁତ ଦିନ ପରେ କି ଭିଡ଼ିଓ ଆସୁଛି, ଯେଉଁଟାକି ବ୍ଲଗ୍ ଭିଡ଼ିଓ। ତ ବର୍ତ୍ତମାନ ବ୍ଲଗ୍ ଭିଡ଼ିଓ ଲଗାତାର ଆସିବ। ଆଉ କିଛି ଦିନ ଯାଉ, ଯେଉଁଟାକି ବର୍ଷା ସିଜିନଟା ସରୁ, ତାପରେ ଟ୍ରାଭେଲ୍ ଭିଡ଼ିଓ ବନେଇବା, ଯେଉଁଟାକି ଆମର ନ୍ୟାସନାଲ୍ ଟ୍ରାଭେଲ୍ ଭିଡ଼ିଓ, ଯେଉଁଟାକି ଆମର ଓଡ଼ିଶା ଭିତରେ, ଆମ ଇଣ୍ଡିଆ ଭିତରେ ସବୁ ଯେତେ ସବୁ ଜାଗା ଅଛି, ଭଲ ଜାଗା ସବୁ ଟ୍ରାଭେଲ୍ ଭିଡ଼ିଓ ବନେଇବା। ତ ଆଉ କିଛି ସମୟ, ଆଉ କିଛି ଦିନ ୱେଟ୍ କରୁଥାଉ। ତ ପଇସା ପତ୍ର ବି ଟିକେ ଯୋଗାଡ଼ କରିବା ପାଇଁ ପଡ଼ିବ। ତ ଏକ ତ ୟୁଟ୍ୟୁବରୁ ପଇସା କିଛି ମିଳେନି, କାରଣ ଏତେ ମୋର ହେଇନାହିଁ। ତ ଯେତେବେଳେ ପଇସା ପାଇଁ ଯୋଗାଡ଼ କରିବା ପାଇଁ ପଡ଼ିବ ଫାଷ୍ଟ, ତାପରେ ଦେଖିବା, ତାପରେ ଟ୍ରାଭେଲ୍ ଭିଡ଼ିଓ ବନେଇବା। ତ ଟ୍ରାଭେଲ୍ ଭିଡ଼ିଓ ବନେଇନେ ତ ସବୁଦିନ ଭିଡ଼ିଓ ଅପଲୋଡ଼ ହେବ। ତ ଦେଖାଯାଉ କ'ଣ ହେଉଛି। ଆଉ 2 ମାସ କି ମାସେ ଯାଉ, ତାପରେ ଏମିତି ଭିଡ଼ିଓ ବନାଉଥିବା। ଆଉ ଏମିତି ଆମମାନଙ୍କୁ ସପୋର୍ଟ କରନ୍ତୁ, ତୁମ ଭାଇକୁ ସପୋର୍ଟ କରନ୍ତୁ। ସବୁଦିନ ଆପଣଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବ। ତ ଚାଲନ୍ତୁ ଗାଇସ୍। କ'ଣ କହିଲ? ପାଠ ପଢ଼ି ଭଲ ମଣିଷଟା ହବ, ଭଲ ମଣିଷରେ ଆଉ କଳା ଘୋଡ଼ାରେ ଚଢ଼ିବ, ଆଉ ମଧୁ ବାରିଷ୍ଟର ହେବ, ଦେଶକୁ ସଫାସୁତୁରା ରଖିବ, ଆଉ ନିଜେ ପଛେ ଯାହା ହଉଛ ହୁଅ। ହଁ, କହ। କାଲକେ ଅପଲୋଡ଼ ହେବ ୟୁଟ୍ୟୁବରେ। ଯାହା ସବୁ କଥା ହେଉଛି ସବୁ ଏଇଟା ଅପଲୋଡ଼ ହେବ।
ପୁରା ଏଇଟା ପକେଇଦେବା ଦୁଇଟା।
ଦିଅ, କୁହ।
କି ବ୍ଲଗ୍ କରୁଛ?
ନାଇଁ, କୁହ। କ'ଣ ହେଲା?
ବୋକାଚୋଦା।
କାହା ଶୁଣିବ ବ୍ଲଗ୍ରେ। ତ ବର୍ତ୍ତମାନ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ସେଇ ମନ୍ଦିର, ଯେଉଁଟାକି ଆମ ପାହାଡ଼ ଉପରେ ଅଛି ମନ୍ଦିର। ସବୁଠୁ ବହୁତ ଭଲ ଜାଗା, ଯେଉଁଟାକି ଆପଣମାନେ ବି ଆସିପାରିବେ ଆମର ପୂଜା ଦିନରେ, ଯେଉଁଟାକି ବୋଧେ ମଙ୍ଗଳବାର ନା ସୋମବାର ଗୋଟେ ପୂଜା ହୁଏ। ତ ଏତେ କିଛି ମୁଁ ଜାଣିନି। ଯେଉଁଟାକି ଆମର ତାରିଣୀ ମା, ତାରିଣୀ ମା ମାନେ ମଙ୍ଗଳବାର, ମଙ୍ଗଳବାର ହଁ, ତାରିଣୀ ମା, ତାରିଣୀ ମାଙ୍କ ଏଇଟା ଅଛି ଗୋଟେ ମନ୍ଦିର, ଯେଉଁଟାକି ପାହାଡ଼ ଉପରେ। ତ ଆପଣମାନେ ଆସିପାରିବେ ପୂଜା କରିବା ପାଇଁ, ବହୁତ ଭଲ ଜାଗା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ବଡ଼ରେ ମା ତାରିଣୀ ପୀଠ, ଯେଠି ନୂଆ ଗାଁ, ନାମ ହେଉଛି ନୂଆ ଗାଁ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍, ଯେଉଁଟାକି ପାହାଡ଼ ଉପରେ ଅଛି ମନ୍ଦିର। ତ ଯିବା ଚାଲନ୍ତୁ। ଆଉ ଏଠି ଚପଲ ଗୁଡ଼ା ଖୋଲିଦେବା। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଯଦି ଆସୁଛନ୍ତି ଏଇଠିକୁ, ଏଇଠି ଗୋଡ଼ ହାତ ଧୋଇବେ, ଧୋଇକି ଏ ଉପରକୁ ଯିବେ। ତ ଚାଲନ୍ତୁ। ଦେଖିପାରୁଥିବେ ଏଇଠି ମାନେ ଲୋକମାନଙ୍କୁ ଯିବା ପାଇଁ ମାନେ କରାଯାଇଛି, ଯେଉଁଟାକି ଆମର ପାହୁଚ। ଏଠି ଆରାମସେ ଯାଇପାରିବେ ସୁନ୍ଦର ଭାବରେ। ଏପଟେ ଦେଖିପାରୁଥିବେ କେତେ ଗୋଟେ ପଥର, ଏପଟେ ଗଛ, ଏପଟେ ସବୁକିଛି କରାଯାଇଛି। ଏଇଟାକି ବୋଧେ ପ୍ରତ୍ୟେକ ମାସରେ ନା ବର୍ଷକ ଥରେ ଯେଉଁଟାକି ଏଠି ଗୋଟେ ମାନେ ଯଜ୍ଞ ଟାଇପ୍ର ହୁଏ, ଯେଉଁ ଟାଇପ୍ର ହୁଏ, ଯେଉଁଟାକି ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖାଯାଉ ଏ ବର୍ଷ ଯଜ୍ଞ ଟାଇମ୍ରେ ଆସିବା। ତ ଏଇଠି ଦେଖାଯାଉଛି, ଏଠି ଯଜ୍ଞ ହୁଏ, ଯେଉଁଟାକି କରାହେଇଛି। ଆଉ ସେପଟେ ଦେଖିପାରୁଥିବେ, ସେପଟେ ଘର ବି ବହୁତ ସାରା ଅଛି। ତ ଚାଲନ୍ତୁ ଗାଇସ୍।
ତ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁଟାକି ତାରିଣୀ ପୀଠ, ଯେଉଁଟାକି ମା ତାରିଣୀ ପୀଠ, ଯେଉଁଟାକି ମନ୍ଦିର, ଯେଉଁଟାକି ପାହାଡ଼ ଉପରେ। ଦେଖିପାରୁଥିବେ କେମିତି କ'ଣ। ତ ସେପଟକୁ ଯିବା ପାଇଁ ମୁଁ ଯାଇକି ଦେଖେଇବି ସେପଟେ କ'ଣ କ'ଣ ଅଛି। ତ ଇଏ ହେଉଛି ଆମର ନଜର। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ତ ଏବେ ଲୋକ କମ୍ ଅଛନ୍ତି, ସେପଟେ ଲୋକ ଅଛନ୍ତି ବୋଧେ। ସିଆଡ଼େ ଘର ଗୁଡ଼ା ଅଛି ନା, ସେଠି ଲୋକ ଅଛନ୍ତି ପ୍ରାୟ। ତ ଦେଖିପାରୁଥିବେ, ଏଠି ଘର ଅଛି ମାନେ ଲୋକ ପ୍ରାୟ ଥିବେ, କାରଣ ମନ୍ଦିର ପାଖରେ ଲୋକମାନେ ଥିବେ, ଯେତିକି ନନାଙ୍କ ଘର। ତ ଏପଟେ ଯିବା, ତ ଏପଟେ ଯାଇକି ତୁମମାନଙ୍କୁ ସବୁ କିଛି ଦେଖେଇବି। ତ ଏପଟେ ଦେଖିପାରୁଥିବେ, ଏପଟେ ଆମର ମାଆଙ୍କ ଯେଉଁଟାକି ଗଛ ଅଛି ଏଇଠି ଗୋଟେ, ବୁଝିପାରିଲ? ଏଇଠି ଗଛରେ ମାନେ ଯେଉଁମାନେ ସହଣୀ କରନ୍ତି, ସହଣୀ କରିକିରି ମାନେ ବାନ୍ଧନ୍ତି, ଯେଉଁଟାକି ସକ୍ସେସ୍ ବି ସମସ୍ତଙ୍କର ହୋଇଛି। ଯେଉଁଟାକି ତୁମେ ସହଣୀ କରିବା ପାଇଁ ଚାହୁଁଛ, ମାଆଙ୍କ ପାଖରେ ଆସି ତ ବାନ୍ଧି ପାରିବ। ନଡ଼ିଆ ଆଉ ଆମର ସବୁ ଚୁଡ଼ି ଆଉ ଧୂପ ଆସିକି ବାନ୍ଧି ପାରିବ ଏଇଠି। ଆଉ ବାନ୍ଧିଲେ କ'ଣ ହେବ ନା, ତୁମର ମନସ୍କାମନା ପୂରଣ ମାନେ ହୁଏ ଏଇଠି। ତ ସମସ୍ତେ ମାନନ୍ତି। ଏତେ ବି ଜାଗା ଫେମସ୍ ନୁହେଁ, କିନ୍ତୁ ଅଟୋମେଟିକ୍ ଆପେ ଆପେ ଫେମସ୍ ହେଇଯିବ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ମାଆଙ୍କ ପୀଠ, ସେଠିକି ମା ଅଛନ୍ତି। ତ ଆମେ ଯିବା, ଚାଲ ଟିକେ ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେବା। ତାପରେ ଚାରିଆଡ଼େ ତୁମକୁ ବୁଲି ବୁଲିକି ସବୁ କିଛି ମୁଁ ତୁମକୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ ଏବେ ମାଆଙ୍କ ପାଖକୁ ଅଲରେଡ଼ି ପହଞ୍ଚିବା, ଯାଇକି ଟିକେ ମୁଣ୍ଡିଆ ମାରି। ଏବେ ଗେଟ୍ ବନ୍ଦ ଅଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଲୋକ ବି କେହି ନାହାନ୍ତି, ଲୋକ ବି କେହି ନାହାନ୍ତି, ଯେଉଁଟାକି ଏବେ ତ ସିଜିନ୍ ନୁହେଁ ନା। ଆଉ କେବେ ଗୋଟେ ବାର ଥାଏ ତାଙ୍କର, ଯେ ପୂଜା ହୁଏ, ସେଇଠି ଲୋକମାନେ ଆସିଥାନ୍ତି, ସହଣୀ କରିବାକୁ ଆସିଥାନ୍ତି, ମନସ୍କାମନା ପୂରଣ ବି ହୁଏ। I Hope କି ଯେଉଁଟାକି ଏବେ ଯିବା ଆମେ କଲେଜ। ତ ଆପଣମାନଙ୍କୁ କହିଥିଲି ତେଲ ସରିଥିଲା ଗାଡ଼ିରେ, ତ ଆଉ ଏବେ ଯିବା କଲେଜକୁ, କଲେଜ ସାରିକି ତ ଘରକୁ ଚାଲନ୍ତୁ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ହେଇଯାନ୍ତୁ, ଆହୁରି କିଛି ତୁମମାନଙ୍କୁ ଜଣେଇବି। ଗାଇସ୍, ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଉଠେଇଛି, ପୁରା ମେଘୁଆ କରିଛି, ଯେଉଁଟାକି ୱାଓ, ବହୁତ କ୍ୱାଲିଟି ଲାଗୁଛି। ମେଘୁଆ ମାନେ ପୁରା ମ୍ୟାକ୍ସ ଲେଭେଲ ମେଘୁଆ। ତ ଗାଇସ୍, ତ ଆପଣମାନେ ଆଜିର ବ୍ଲଗ୍ ଦେଖିସାରିଥିବେ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାନ୍ତୁ। ବହୁତ ଦିନ ପରେ ବ୍ଲଗ୍ ଆସିଛି। ତ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, love you all guys. ତ ଆମେ ୟାଦ ରଖା, ଜୟ ହିନ୍ଦ, ଜୟ ଭାରତ।